ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଲ୍ ୱିଥ୍ ଆକିଲ ୱାରିୟର୍ସ ଚ୍ୟାନେଲକୁ। ଆଜି ଗୋଟେ ନୂଆ ଟପିକ୍, ନୂଆ ସିରିଜ୍ର ନେଇକି ଆସିଛି। ଆଶା କରୁଛି ଏଇ ଟପିକ୍ଟା ଆପଣମାନଙ୍କୁ ଇଜି ହେବ ଏବଂ ବହୁତ ସହଜ ହେବ। ତାହେଲେ ଚାଲନ୍ତୁ, ଆଜି ନୂଆ ଟପିକ୍ଟା ସିମ୍ପ୍ଲିଫିକେସନ୍ଟା ଆରମ୍ଭ କରିବା। ଦେଖନ୍ତୁ, ସିମ୍ପ୍ଲିଫିକେସନ୍ର first question, insert the fraction between 1/3 ଏବଂ 4/5। ମାନେ ସେ କହୁଛି 1/3 ଏବଂ 4/5 ମଧ୍ୟରେ ଆଉ ଗୋଟେ ଫ୍ରାକ୍ସନ୍ କ୍ରିଏଟ୍ କର ଏଇ ଟାଇପ୍ର। ତାହେଲେ ଆମେ ଏଠି ଦେଖିନିଅ ଏକ୍ଜାମ୍ପଲ୍ଟା, 1/3 ଏବଂ 4/5, 4/5 ମଧ୍ୟରେ ଯଦି ଆଉ ଗୋଟେ ଫ୍ରାକ୍ସନ୍ କରିବା, କେମିତି କରିବା ନା 1 ଆଉ 4ର ଉପରୁ ଏଇଟା ମିଶାଇ ଦେଲେ ଏଇଟା ହେଇଗଲା 5/5, ଇଏ 3, ଏଇଟା ମିଶିଗଲେ କେତେ? ଇଏ ହେଇଗଲା 8। ତାମାନେ ଇଏ ଗୋଟେ ଆସିଗଲା କେତେ? ନୂଆ ଫ୍ରାକ୍ସନ୍ଟି କ୍ରିଏଟ୍ ହେଇଗଲା। ଇନସର୍ଟ ଦ ମାନେ ବିଟୱିନ୍, ସେ ମାନେ ମଝିରେ ରଖିବାକୁ ଅଛି, ମାନେ 1/3 ଏବଂ 4/5 ମଧ୍ୟରେ 5/8 ଗୋଟେ ଫ୍ରାକ୍ସନ୍ଟା ଆମେ କ୍ରିଏଟ୍ କରିପାରିଲେ। ସେଇ ଟାଇପ୍ର ଯଦି ତିନିଟା ଚାରିଟା ଯେତେଟା ବି ଫ୍ରାକ୍ସନ୍ କହିବ ତ କେମିତି ବାହାର କରିବା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଇନସର୍ଟଟା ସେଇ 1/3 ଏବଂ 4/5 ମଧ୍ୟରେ ସିଏ କହିଛି ନା ଥ୍ରୀ ଫ୍ରାକ୍ସନ୍, ତିନିଟା ଫ୍ରାକ୍ସନ୍ କ୍ରିଏଟ୍ କରିବାକୁ ପଡ଼ିବ। ତିନିଟା ଫ୍ରାକ୍ସନ୍ କ୍ରିଏଟ୍ କଲେ 4/5 ମଧ୍ୟରେ ପ୍ରଥମେ ଆମେ ବାହାର କରିଥିଲେ 1 3 ମିଶିକି କେତେ? ଏ 4 1, ଇଏ ହେଇଗଲା 5 ବାଇ 5 3, ଇଏ ହେଇଗଲା 8। ତାହେଲେ ଆଉ ଦୁଇଟା ଆମେ କେଉଁଠି କେଉଁଠି କରିବା ନା ଆର ଆଉ ଆ ମଧ୍ୟରେ ଗୋଟେ ଫ୍ରାକ୍ସନ୍ ଆଉ ୟା ମଧ୍ୟରେ ଗୋଟେ ଫ୍ରାକ୍ସନ୍ କ୍ରିଏଟ୍ କରିବା। ତାହେଲେ ଏଇଟା କ'ଣ? 5 1 6, ଏଇଠି ଗୋଟେ ଫ୍ରାକ୍ସନ୍ କ୍ରିଏଟ୍ ହେବ। ଇଏ 8 3 କେତେ? ଇଏ ହେଉଛି 11, ମାନେ ଇଏ ଗୋଟେ ଫ୍ରାକ୍ସନ୍ ହେଇଗଲା। ସେଇ ଟାଇପ୍ର ଏଠି ତ 5 ଆଉ 4 ଏଠି ମିଶିକି କେତେ? ଏଇଠି ହେଇଗଲା 9 ଏବଂ ଏ 5 8 5 ଇଏ ହେଇଗଲା 13। ତାମାନେ 1 3 ଏବଂ 1 4 ମଧ୍ୟରେ ତିନିଟା ଫ୍ରାକ୍ସନ୍ ହେଲା। ଇଏ ଗୋଟେ ଫ୍ରାକ୍ସନ୍, ଇଏ ଗୋଟେ ଫ୍ରାକ୍ସନ୍, ଇଏ ଗୋଟେ ଫ୍ରାକ୍ସନ୍। ଏଇ ଟାଇପ୍ର ଫ୍ରାକ୍ସନ୍ଟା କ୍ରିଏଟ୍ କରାଯାଏ। ତାହେଲେ ଚାଲନ୍ତୁ ସେକେଣ୍ଡ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। ଦେଖନ୍ତୁ, ଏଇ ଟାଇପ୍ର ଯଦି ଗଣିତ ଆସେ ତ କହିଛନ୍ତି which of the following is the greatest greater. ଏଇ ନମ୍ବର ଭିତରୁ କେଉଁଟା ଗ୍ରେଟର ନମ୍ବର କୁହାହେଇଛି। ତାମାନେ ଏଇଟା ତ ଆମେ ଗୋଟେ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ଯଦି କରିବା, 25/31, 11/14 ଏବଂ 15/19, ତାହେଲେ ଏଇଟା ଆମକୁ ଟିକେ ଡିଫିକଲ୍ଟ ହେଇଯିବ। ଯେହେତୁ ମାନେ ଗୁଣନ କଲେ ବି ହେବନି, ବଜ୍ର ଗୁଣନ କଲେ କିମ୍ବା ଯଦି ତାକୁ ଭଗ୍ନାଂଶ କଲେ ବି ବହୁତ ଲେଟ୍ ହେବ। ତାହେଲେ ଏଇଟାକୁ କ'ଣ କରାଯିବ? ଆର ଗୋଟେ ସୂତ୍ର ହେଉଛି, ମାନେ ଦେଖ, 25/31ର, 25/31 ମାନେ ଆମେ ଏହାର ସବୁବେଳେ କ'ଣ କରିବା ନା ଏଇ ଦୁଇଟାର ଡିଫରେଣ୍ଟ ଦେଖିନେବା, ଡିଫରେଣ୍ଟ କେତେ ଅଛି। ମାନେ 25କୁ ଉପର ସଂଖ୍ୟା ସାଙ୍ଗରେ କିଛି ମତଲବ ନୁହଁ, 25କୁ 25 ରଖିଦିଅ, ଡିଫରେଣ୍ଟଟା ଯେତେ ଅଛି ତା ତଳେ ଲେଖିଦେବା। ମାନେ 25ରୁ 31 ଡିଫରେଣ୍ଟ କେତେ ଅଛି ନା 6, ଏଇଟା ଗୋଟେ ଗଲା। ତାପରେ 11 ଏବଂ 14, 11ରୁ 14ର ଡିଫରେଣ୍ଟ କେତେ ଅଛି ନା 11 ଆଉ 14 ଭିତରେ ଡିଫରେଣ୍ଟ ହେଉଛି 3, ମାନେ ଉପର ସଂଖ୍ୟା ସମାନ ରହିବ, 11କୁ 11 ରଖିଦିଅ, ଏଠି ରହିଲା କେତେ ନା 3। ସେମିତି ଲାଷ୍ଟ ସଂଖ୍ୟା ଦେଖ, 15 ଆଉ 19, 15 ତ 15 ରହିବ, 19 ଆଉ 15 ଭିତରେ ଡିଫରେଣ୍ଟ କେତେ ଅଛି ନା 4। ତାହେଲେ ଏଇଠି ଆମକୁ କ'ଣ କରାଯିବ ନା ଏଇଟାକୁ ସଲ୍ଭ କରାଯିବ କେମିତି, କେଉଁଟା ଗ୍ରେଟେଷ୍ଟ ଜାଣିବା କେମିତି। ତଳେ ଅଛି 4, 6 ଆଉ 3। ଏଇ 4 6 3 ଏଇଟା ଏମିତି ସଂଖ୍ୟା ଗୋଟେ କୁହ ଯେଉଁ ସଂଖ୍ୟା କି ଏଇ ତିନିଟା କଟୁଥିବ। ତାମାନେ 12 12 ହେଉଛି ମାନେ କଟିବା ସଂଖ୍ୟା, ତାମାନେ ଏଇଠୁ ଗୁଣି ଦିଅ 12, ମାନେ ଏଇଠି ବି 12, ମାନେ ଏଇ ତିନିଟା ସଂଖ୍ୟା କଟିବ, ଏଇଠି ବି 12, ଏଇଠି ତିନିଟା ସଂଖ୍ୟା କଟିବ, ଏଇଠି ବି ରଖିଦିଅ 12। ତାହେଲେ ଏଇଟା କାଟିଦିଅ, 6 6 ଦୁଣେ 12, ତାମାନେ 25 ଦୁଣେ ଇଏ ହେଇଗଲା 50। ସେକେଣ୍ଡ ଦେଖ, 4 ତିରିକି 3 ଚଉକୁ 12, ମାନେ 11 ଚଉକୁ ଇଏ ଆସିଗଲା 44। ତାର ଏଇଟାକୁ 4 ତିରିକି 12, ମାନେ 15 ତିରିକି, 15 ତିରିକି ମାନେ ଦେଖ ଏଇଟା 6ରେ ଏଇଟା କଟାଗଲା, 6 ଦୁଣେ 12, ଇଏ 4 ତିରିକି 12, ଏ 3 ଚଉକୁ 12, ଇଏ 4 ତିରିକି 12।
15 ତିରିକି 45, 11 ଚଉକୁ 44, ଏଣୁ 15 ଦୁଣେ ଏ ସରି 25 ଦୁଣେ ଇଏ ହେଲା 50। ତାମାନେ ଏଇ ଭିତରୁ ବଡ଼ ସଂଖ୍ୟା କିଏ ଅଛି? ବଡ଼ ସଂଖ୍ୟା ହେଉଛି ଇଏ ହେଉଛି 50। ସବୁଠୁ ଗ୍ରେଟେଷ୍ଟ କହିଛି, ଗ୍ରେଟେଷ୍ଟ 50ଟା କାର ଆମେ ଫ୍ରାକ୍ସନ୍ ଆଣିଲେ 25/31, 25/31 ଏଇଟା ହେଉଛି ଆନ୍ସର୍, ଗ୍ରେଟେଷ୍ଟ ଆନ୍ସର୍। ଯଦି ସିଏ କହିବ ଗ୍ରେଟେଷ୍ଟ ନ କହିକି ସ୍ମଲେଷ୍ଟ, କେଉଁଟା ସବୁଠୁ ସ୍ମଲେଷ୍ଟ? ସ୍ମଲେଷ୍ଟ ମାନେ କେଉଁଟା ଅଛି? 44ଟା। 44 ମାନେ କାର? 11/14, 11/14ରେ ହେଇଥାନ୍ତା। ଏଇଟା ଗ୍ରେଟେଷ୍ଟ ପଚାରିଛି, ଯେହେତୁ ଏଇଟା ଗ୍ରେଟେଷ୍ଟ ହେବ। ସେଇ ଟାଇପ୍ର ଆଉ ଦୁଇଟା ଦେଖିନେବା। ଏଇପଟେ ଆସିଗଲା କୋଶ୍ଚିନ୍ଟା। ତାପରେ ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ ଯଦି ସିମ୍ପ୍ଲିଫିକେସନ୍ରେ, ତ ଏଇଟା ସଲ୍ଭ କରାଯିବ କେମିତି? ଦେଖ, ଯଦି ରୁଟ୍ ଓଭର ଏଇ ଟାଇପ୍ର ଥିବ, ଇନଫାନାଇଟ୍ ଥିବ ଯଦି, ମାନେ ଇନଫାନାଇଟ୍ ଥିଲେ ଏଇଟାକୁ ସଲ୍ଭ କରାଯିବ କେମିତି ନା ଏଇଟାକୁ ଦୁଇଟା ଫ୍ୟାକ୍ଟର କରିବ। ଆର ଆକ୍ଚୁଆଲି ସୂତ୍ରଟା ହେଉଛି କ'ଣ? ଏଇଟା n into n plus one, n into n plus one, ମାନେ ଏନ୍ କୋଉଟା ଧରାଯିବ? ଏଇ ସଂଖ୍ୟାଟା ଏନ୍ ଧରାଯିବ, ଏଇଟାକୁ ଏନ୍ ପ୍ଲସ୍ ୱାନ୍, ମାନେ ଏଇଟାକୁ ଦୁଇଟା ଭାଗରେ ବିଭକ୍ତ କରିବ ଯେଉଁଟାକି ଡିଫରେଣ୍ଟ ଏକ ରହୁଥିବ। N into n plus one ମାନେ କ'ଣ? ଏଇଟା ଗୋଟିଏ ସଂଖ୍ୟା ଅଧିକ, ତାମାନେ ଦୁଇଟା ସଂଖ୍ୟା ଭାଗ କରିବ ଏଇ ସଂଖ୍ୟାଟାକୁ ଯେଉଁଟାକି ଗୋଟେ ସଂଖ୍ୟା ଡିଫରେଣ୍ଟ ରହୁଥିବ। ତାମାନେ ଦୁଇଟା ସଂଖ୍ୟା ଭାଗ କଲେ ଆମର କେତେରେ ଏଇଟା ଭାଗ ହେଉଛି? 4 ପଞ୍ଚା 20, ଆର ଡିଫରେଣ୍ଟ ୱାନ୍ ଆସିଲା। ଇଏ ଯଦି ଏନ୍ ହେଲା 4, ଏଇଟା ଏନ୍ ପ୍ଲସ୍ ୱାନ୍ ହେଲା 5, 4 ପଞ୍ଚା 20। ଯେତେବେଳେ ଦେଖିବ ଏଇଠି ଯେ ସିଗ୍ନାଲ୍ ଅଛି, ଯଦି plus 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 infinite ଅଛି, ତାମାନେ ପ୍ଲସ୍ ମାନେ ଏଇଟା ହେଉଛି 5 ହେଉଛି ଆନ୍ସର୍, ଏଇଟା ହେଉଛି ଡାଇରେକ୍ଟ ଆନ୍ସର୍। ଯଦି ଏଇଟା ଯଦି ଆମର ମାଇନସ୍ ଥିବ, ଦେଖନ୍ତୁ ପୂର୍ବ କୋଶ୍ଚିନ୍ଟା, ଯଦି ମାଇନସ୍ ଥିବ, ଏଇଟାକୁ ଯଦି ସେମିତି ଫ୍ୟାକ୍ଟର ବନେଇବ, ତାହେଲେ ମାଇନସ୍ ଥିଲେ ଏଠି 4 4 ପଞ୍ଚା 20, ଡିଫରେଣ୍ଟ ଏକ ଆସିବାର ଅଛି, ମାନେ n into n plus one, 4 ପଞ୍ଚା 20। ଯଦି ଏଠି ମାଇନସ୍ ଚିହ୍ନ ଅଛି, ତେଣୁକରି ଏଇଠି ହେଇଯିବ ଆନ୍ସର୍ ହେଇଯିବ 4। ଏଇ ଟାଇପ୍ର କୋଶ୍ଚିନ୍ ଯେତିକି ଇନଫାନାଇଟ୍ ଆସିବ, ତ କୋଶ୍ଚିନ୍ଟା ଏମିତି ଦୁଇଟା ଫ୍ୟାକ୍ଟର ବନେଇବ, ଯେଉଁଟା ମାଇନସ୍ ଥିଲେ ଛୋଟ ସଂଖ୍ୟା ନେବ ଏବଂ ପ୍ଲସ୍ ଥିଲେ ବଡ଼ ସଂଖ୍ୟା ନେବ। ଏଇଟା ବଡ଼ ଅଛି ମାନେ ପ୍ଲସ୍ ଅଛି କହିକି ବଡ଼ ସଂଖ୍ୟା ନେଲେ, ଇଏ ଥିଲେ ଛୋଟ ସଂଖ୍ୟା। 5 ଗୋଟେ କୋଶ୍ଚିନ୍ ଛାଡ଼ିଗଲା ବୋଧେ। 6 ନମ୍ବର ଦେଖନ୍ତୁ। 6 ନମ୍ବର କୋଶ୍ଚିନ୍ଟା ଏଇଟା ସେଇ ଟାଇପ୍ର। 6ରୁ ଯଦି ଆମେ ଫ୍ୟାକ୍ଟର ବନେଇବା, ତ 6ର ଫ୍ୟାକ୍ଟର ବନେଇଲେ ଆମର କ'ଣ ହେବ? ଗୋଟେ ସଂଖ୍ୟା ଇଏ ରହିବାର ଅଛି, 2 ତିରିକି 6, ମାନେ ଆର ଡିଫରେଣ୍ଟ କେତେ ଆସିଲା? 1 ଆସିଲା। ତାମାନେ ଏଇଟା ମାଇନସ୍ ଅଛି ମାନେ କେଉଁ ସଂଖ୍ୟା ନେବ? ଆର ଆନ୍ସର୍ ହେଇଯିବ 2, ଇନଫାନାଇଟ୍ ଅଛି। ଯଦି ଏଇଟା ପ୍ଲସ୍ ଅଛି, ଏଇଟା ବି ମାଇନସ୍ ଅଛି। ଯଦି ଏଇଠି ପ୍ଲସ୍ ଥାନ୍ତା, ଏଇ 6 ଜାଗାରେ ଏଇଠି ଯଦି ଆମର ପ୍ଲସ୍ ଥାନ୍ତା, 6 ପ୍ଲସ୍ ଏମିତି ହେଇଥାନ୍ତା, ତାହେଲେ ଏଇଠି ଆନ୍ସର୍ 3 ଆସିଥାନ୍ତା। ଯେଉଁଠି ମାଇନସ୍ ଅଛି ଯେହେତୁ ସେଇଟା ହେଉଛି ଆମର 2 ଆନ୍ସର୍। 12ଟାକୁ ସେମିତି ଆମର ଫ୍ୟାକ୍ଟର ବନେଇ ଦିଅ। ଫ୍ୟାକ୍ଟର ବନେଇଲେ ଏଇଟା ହେବ କ'ଣ? 3 ଚଉକୁ 12, ମାନେ n into n plus one, ମାନେ ଗୋଟିଏ ହିଁ ଡିଫରେଣ୍ଟ ଆସୁଥିବ 1। ତାମାନେ ଏଠି ମାଇନସ୍ ଅଛି ଯେହେତୁ ଆର ଆନ୍ସର୍ ହେଇଯିବ 3 ଆନ୍ସର୍। ଏଇ ଟାଇପ୍ର ଯେତିକି କୋଶ୍ଚିନ୍ ପଡ଼ିବ ଇନଫାନାଇଟ୍ ଥିବ ମନେ ରଖିବ। ଆଉ ନୁହଁ ତିନିଟା ଯଦି କୋଶ୍ଚିନ୍ ଦେଇଥିବ ତାମାନେ ସେ ଇଏ ହେଇପାରିବନି, ତା ପାଇଁ ଗୋଟେ ଅଲଗା ଅଛି ତିନିଟାର। ଦେଖନ୍ତୁ, ଯଦି ଏଇଟା ହେଉଛି କ'ଣ ଆମର ଫ୍ୟାକ୍ଟର ବନି ପାରୁଥିବ, ଯଦି ଫ୍ୟାକ୍ଟର ନ ବନି ପାରୁଥିବ କୋଶ୍ଚିନ୍ ଯଦି ଆସେ, ଧରି ନିଆଯାଉ ଏଇଟା ଠିକ୍ ସେ ବନେ, ହଁ, ଯଦି ଫ୍ୟାକ୍ଟର ବନି ପାରୁନଥିବ ସେଇ ଟାଇପ୍ର ଯଦି କୋଶ୍ଚିନ୍ ଆସିବ, ଏଇଟା ରୁଟ୍ 7 ଧରିନିଅ, 7 ପୁଣି ରୁଟ୍ 7, ଯଦି ଏମିତି ହେଇକି ମାନେ କିଛି ସିଗ୍ନାଲ୍ ନଥିବ ନା ପ୍ଲସ୍ ମାଇନସ୍ କିଛି ନଥିବ, ଇଏ ଯଦି ଯାଇ ଯାଇ ଯଦି ଇନଫାନାଇଟ୍ ତକ ଯାଇଥିବ, ତାହେଲେ ଏଇଟା ସଲ୍ଭ କରିବ କେମିତି? ଆକ୍ଚୁଆଲି ଏଇଟା ଯଦି ସଲ୍ଭ କରିଯିବ, ଏଇଟା ଆନ୍ସର୍ଟା ହିଁ ସେଇ ହିଁ 7 ହିଁ ଆସିବ ଆନ୍ସର୍। କେମିତି ଆସିବ ଏଇଟା ମୁଁ ଟିକେ ଉପରକୁ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖ, ଯଦି ଏଇଟା ଆମେ 7ର ଯଦି ନେବା, ଏଇଟା କ'ଣ ଯଦି ଏକ୍ସ ନେବା, ଏକ୍ସ ସ୍କୋୟାର ଯଦି ବାହାର କରିବା, ଏଇଟା କ'ଣ ହେଉଛି 7ର 7x square ଯଦି ଏଇ ଟାଇପ୍ର କରାଯିବ, ଆନ୍ସର୍ 7 କେମିତି ଆସିବ? ମାନେ ଡାଇରେକ୍ଟ ଏଇଟା ଆଖି ବନ୍ଦ କରିକି ଆପଣ 7 ହିଁ ପକାଇଦେବେ। 5ର ପଡ଼ିଲେ 5, ମାନେ ଯଦି କିଛି ରୁଟ୍ ଓଭର୍ ନଥିବ। ଯଦି ଏଇଟା ଏକ୍ସ ସ୍କୋୟାର ଯଦି ବାହାର କରାଯାଏ, କ'ଣ ଏଇଟା ସ୍କୋୟାରକୁ ଟୁକୁ ସ୍କୋୟାର କଟିଯିବ, ରହିଲା କ'ଣ 7x। 7x ଯଦି ରହିଲା, ଏକ୍ସ ସ୍କୋୟାରକୁ ଯଦି ଭାଗ କରାଗଲେ x into x equal to 7x, ମାନେ ଗୋଟିଏ ଏକ୍ସ ଗୋଟିଏ ଏକ୍ସ କଟିଗଲେ ତାହେଲେ ଆମର ରହିଲା କେତେ? ଏକ୍ସର ମାନ ଆସିଗଲା 7। ତ ଏତେ କାହିଁକି ଫର୍ମୁଲା ଇଏ କରିବା? ଡାଇରେକ୍ଟ ଆମେ କ'ଣ 7ର ଯଦି ଇଏ ଦେଇଛି, ଡାଇରେକ୍ଟ ଆମେ 7 ୟୁଜ୍ କରିପାରିବା। ସେଇ ଟାଇପ୍ର ଯଦି ଫ୍ୟାକ୍ଟର ନ ବନି ପାରୁଥିବା କୋଶ୍ଚିନ୍, ଯଦି ସେଇ ଟାଇପ୍ର 5 ଥିବ, 5 5, ମାନେ ଏଇ ଟାଇପ୍ର ହେଇ ହେଇ ତିନିଟା କରିଦିଏ। ହଁ, ଇଏ ଯାଇକି ଇନଫାଇନାଇଟ୍ ତକ ଯାଇଥିବ, ଆର ବି ଆନ୍ସର୍ ସେ 5 ହିଁ ହେବ। ଏକ୍ଜାମ୍ପଲ୍ ଇଏ ପୂର୍ବରୁ ଯେମିତି ହେଲା, ଏକ୍ଜାକ୍ଟ ସେଇ ଟାଇପ୍ର। ଚାଲନ୍ତୁ ଦେଖିନେବା ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି। ତାହେଲେ ଦେଖ, 7 ନମ୍ବର କୋଶ୍ଚିନ୍ଟା ସିମ୍ପ୍ଲିଫିକେସନ୍ରେ ଏଇ ଟାଇପ୍ର କୋଶ୍ଚିନ୍ ମ୍ୟାକ୍ସିମମ୍ ଏସ୍ଏସ୍ସିରେ ଆସେ। ମାନେ ବହୁତ ଇଜି ହେଇଥିବ, କିନ୍ତୁ କରି ହେଉନଥିବ, ହଠାତ୍ ମାନେ ମାଇଣ୍ଡକୁ ଆସିବନି। ତ ଏଇଟା ଦେଖ, ଏଇଟା କେମିତି କରାଯିବ ନା ରୁଟ୍ 3 ଏବଂ ରୁଟ୍ 4ର କ୍ୟୁବ୍, ରୁଟ୍ 3ର କ୍ୟୁବ୍, ରୁଟ୍ 3 4, ଏଇଟାକୁ ମାନେ କ'ଣ ସମାଧାନ କରିବାକୁ ହେଲେ ଆମେ ଏଇଟା କ'ଣ ଗୋଟିଏରେ ରଖିଦିଅ। କେତେ? 3, ଏଇଟା ଇଣ୍ଟୁ ଅଛି, ଡଟ୍ ଚିହ୍ନ, ମାନେ ଇଣ୍ଟୁ 4, ମାନେ ଡାଇରେକ୍ଟ ଆନ୍ସର୍ ହେବ ଏଇଟା ରୁଟ୍ 12 ହେଉଛି ଆନ୍ସର୍। ମାନେ ବହୁତ ଇଜି, କିନ୍ତୁ କୋଶ୍ଚିନ୍ଟା ଦେଖିଲେ ଟିକେ ଅଡ଼ୁଆ ଲାଗିବ ସେଇ ଟାଇପ୍ର। ଚାଲ ନେକ୍ସଟ କୋଶ୍ଚିନ୍ଟା ଦେଖିନେବା। ଏଗୁଡ଼ା ତ ଆପଣମାନେ ଜାଣିଥିବେ, ଅତି ଇଜି। ସ୍କୋୟାର ତ କ୍ୟୁବ୍ ଆଣ୍ଡ ସ୍କୋୟାର ତ କହିଥିଲି, ଏଇଟା ଖାଲି ତାର ସମାଧାନ କେମିତି ହେବ। କୋଶ୍ଚିନ୍ଟା ଆସେ ଏଇ ଟାଇପ୍ର, କ୍ୟୁବ୍ ରୁଟ୍ର ଯେଉଁଟା କୋଶ୍ଚିନ୍ଟା ଆକ୍ଚୁଆଲି ଏଇ ଭିତରୁ ହେବ କ'ଣ? ଏଇଟା ଆମେ ଜାଣିଛେ 27ର, 27 ମାନେ କାହାର କ୍ୟୁବ୍? 3 ତିରିକି 9, 9 ତିରିକି 27, ମାନେ 3 ଇଣ୍ଟୁ 3 ଇଣ୍ଟୁ 3, ମାନେ ଡାଇରେକ୍ଟ କାଢ଼ିବ 3। ଇଏ ରହିଲା କେତେ? 729। 729 କାହାର କ୍ୟୁବ୍? ଏଇଟା ହେଉଛି 9ର କ୍ୟୁବ୍। 9 ନୂଆ 81, 81 ଇଣ୍ଟୁ 9 729। ତାମାନେ ଇଏ ଆସିଗଲା 9। ତାମାନେ ଆମେ ଆନ୍ସର୍ଟା ଜାଣିବା କେମିତି? ଏଇଟାକୁ 9, ଯେହେତୁ ଏଇଟାକୁ ଯେଉଁଟା କଟୁଛି କାଟିଦିଅ, 3 1 3, 3 ତିରିକି 9, ଆନ୍ସର୍ ଆସିଗଲା ଏତେ 3 ତିରିକି 9, ମାନେ ଆନ୍ସର୍ ଆସିଗଲା 1/3। 1/3, ସି ହେଉଛି ଏଟାର ଆନ୍ସର୍। ସେକେଣ୍ଡ ନମ୍ବର କୋଶ୍ଚିନ୍ଟା ଚାଲ। ସିମ୍ପ୍ଲିଫିକେସନ୍ର ଏଇଟା ଆଉ ଏକ ଷ୍ଟେଜ୍। ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଅଛି, କିନ୍ତୁ ଏଇଟା ମୁଁ ଦୁଇଟା ହିଁ କୋଶ୍ଚିନ୍ ଉଠେଇଛି। ତ ଏଇ ଟାଇପ୍ର ଆହୁରି କିଛି ସିରିଜ୍ ଅଛି, ସିରିଜ୍ କମ୍ପ୍ଲିଟ୍ କରାଯିବ। ଏଇଟା ଆମେ ଦେଖିନିଅ ଯେଉଁ a man spend 2/7 of his saving and still has 10,000 left with him, what were his saving? ମାନେ ସିଏ କହିଛି ଯେ ଗୋଟିଏ ଲୋକ ସେ ତାର ମାନେ ସେଭିଂ ସାଲାରୀରୁ ସିଏ କ'ଣ କରୁଛି, 2/7% ସିଏ ଖର୍ଚ୍ଚ କଲା ପରେ ବି ତା ପାଖରେ ଆହୁରି 1000 ଟଙ୍କା ସେ ଧରିକି ଆସୁଛି। ମାନେ 2/7% ସେ ମାନେ ସ୍ପେଣ୍ଡ କରିଦେଇଛି, ଖର୍ଚ୍ଚ କଲା ପରେ ବି 1000 ଟଙ୍କା ତା ପାଖରେ ରହୁଛି। ତାହେଲେ ସିଏ କହୁଛି କେତେ ଟଙ୍କା ତାହେଲେ ସେ ସେଭିଂ କରୁଛି? ଏଟାର ମାନେ ସହଜ ଇଏ ହେଉଛି ଆର ତ ମାନେ ଇଏଟା ଅଲଗା, ସୂତ୍ରଟା ସୂତ୍ରରୁ କଲେ ବହୁତ ଲେନ୍ଦି ହେଇଯିବ। ଏଟାକୁ ଯଦି ଆମେ କରିବା 2/7 ଲେଖିଦେଉଛି, 2/7% ମାନେ କ'ଣ? ସିଏ କେତେ ଖର୍ଚ୍ଚ କରିଛି ଟୋଟାଲି? ମାନେ 7ରୁ ସେ ଦୁଇ ଭାଗ ଖର୍ଚ୍ଚ କରିଦେଇଛି। ତାମାନେ ଆଉ ରହିଛି କେତେ ଭାଗ? ସେ 5 ଭାଗ ସେ ରିଟର୍ଣ୍ଣ କରିକି ଆଣୁଛି। 5 ଭାଗଟା ରିଟର୍ଣ୍ଣ କରିକି ଆଣୁଛି, ମାନେ 5 ଭାଗଟା କେତେ ଟଙ୍କା ଆମର ନା ସିଏ କହିଛି 5 ଭାଗଟା ହେଉଛି 1000 ଟଙ୍କା। 5ଟା ଯଦି 1000 ହେବ କେମିତି? ଯଦି କୁହାଯିବ 5ର 5 ଦୁଣେ 10, ଇଏ ଦୁଇଟା ଶୂନ, ମାନେ 5ର ସେ 200 ଗୁଣ ଖର୍ଚ୍ଚ କରୁଛି। ମାନେ ଆମେ ଏଇଠି ଦେଖିଲେ ଡିଫରେଣ୍ଟଟା ଆସିଲେ କେତେ? 5 5 ଖର୍ଚ୍ଚ କରୁଛି, କିନ୍ତୁ ଆକ୍ଚୁଆଲି ସେ 5 ନେଇକି ଆସିଛି, 7 ଟଙ୍କା ନେଇଥିଲା, ଯଦି 2 ଟଙ୍କା ଖର୍ଚ୍ଚ କଲି ତାହେଲେ ସେ ସାଙ୍ଗରେ କେତେ ଆଣୁଛି? 5 ଟଙ୍କା ଆଣୁଛି। କିନ୍ତୁ ସିଏ କୋଶ୍ଚିନ୍ରେ କହିଛି ଯେ 5 ଟଙ୍କା ଫେରେଇକି ଆଣୁନି, ସିଏ ଆଣୁଛି 1000 ଟଙ୍କା ଫେରେଇକି ଆଣୁଛି। ମାନେ 5ରେ ଇଏ କେତେ ଗୁଣ? ଇଏ 200 ଗୁଣ। ସେମିତି ସେ ଆକ୍ଚୁଆଲି ସେଭିଙ୍ଗଟା ତାର କେତେ? 7 ନ ହେଇକି ଇଏ ବି ମଧ୍ୟ 200 ଗୁଣ ବଡ଼ ହେବ।
ତାହେଲେ 7 ଦୁଗୁଣେ କେତେ? 14, ଦୁଇଟା ଶୂନ। ତାମାନେ 1400 ଟଙ୍କା ସିଏ ଆକ୍ଚୁଆଲି ସେଭିଂ କରୁଛି। ତାହେଲେ 1400 ଟଙ୍କା ଆନ୍ସର୍ କେଉଁଟା ଅଛି? 1 ଆନ୍ସର୍। ସେକେଣ୍ଡ କୋଶ୍ଚିନ୍ଟା ଦେଖ। ସେକେଣ୍ଡ କୋଶ୍ଚିନ୍ଟା ସେଇ ଟାଇପ୍ର। ସିଏ ସ୍ପେଣ୍ଡ କରୁଛି, ଦେଖ, a man spend 1/5 of his salary on foods, ମାନେ ଖାଦ୍ୟ ପାଇଁ ସେ 1/5% ଖର୍ଚ୍ଚ କରୁଛି। ତାପରେ 1/10% ସାଲାରୀ ହାଉସ୍ ରେଣ୍ଟ, ଘର ଭଡ଼ା ପାଇଁ 1/10% ଖର୍ଚ୍ଚ କରୁଛି। ସେକେଣ୍ଡରେ କ'ଣ 3/5% ସାଲାରୀରୁ ସିଏ କ'ଣ ଡ୍ରେସ୍ ପଟା ପାଇଁ ଖର୍ଚ୍ଚ କରୁଛି। ସିଏ ଷ୍ଟିଲ୍ ହାଜ୍ 18,000 ଟଙ୍କା ଲେଫ୍ଟ ୱିଥ୍ ହିମ୍, ମାନେ ସିଏ 18,000 ଟଙ୍କା ସେ ଧରିକି ଆସୁଛି। ତାହେଲେ ତାର ସାଲାରୀଟା କେତେ? କୋଶ୍ଚିନ୍ର ସାଲାରୀଟା କେତେ ବୋଲି କହୁଛି। ତାହେଲେ ଆମେ ଏଇଟା ସେଇ ଟାଇପ୍ର ସିମ୍ପ୍ଲିଫିକେସନ୍ ଆରାମସେ କରିନେବା। ସେ ଖର୍ଚ୍ଚ କରୁଛି କେତେ? 1/5 ଟଙ୍କା। ଆଉ ଗୋଟେ ଖର୍ଚ୍ଚ କରୁଛି କେତେ ଟଙ୍କା ନା 1/10 ଟଙ୍କା, ଏଇଟା ଘର ଭଡ଼ା ପାଇଁ। ଆଉ ଗୋଟେ ଖର୍ଚ୍ଚ କରୁଛି କେତେ? 3/5 ଟଙ୍କା ଖର୍ଚ୍ଚ କରୁଛି ସେ ଡ୍ରେସ୍ ପଟା ପାଇଁ। ତଥାପି ସେ ଆଣୁଛି କେତେ? 18,000 ଟଙ୍କା ଆଣୁଛି। 18,000 ଟଙ୍କା ସେ ନେଇକି ଆସୁଛି। ତାହେଲେ ଏତିକି ଖର୍ଚ୍ଚ କଲା ବାଦ ବି ତାର 18,000 ଟଙ୍କା ପଡ଼ୁଛି। ତାହେଲେ ସାଲାରୀଟା କେତେ ବୋଲି କହୁଛି, ତାର ଆକ୍ଚୁଆଲି ଦରମାଟା କେତେ? ତାହେଲେ କୋଶ୍ଚିନ୍ଟା ଟିକେ ଉପରକୁ ନେଇଯିବା। ତାହେଲେ ଏଇଟା ପ୍ରଥମେ ଆର ଯଦି ଲସାଗୁ ଆମେ କାଢ଼ିବା, ତାହେଲେ କେତେ ଆସିବ? ସେଇ 10 ହିଁ ଆସିବ, 10। ତାହେଲେ ଏଇଟା 5ରେ ଯଦି ଇଏ କରାଯିବ, 5 ଦୁଣେ 10, 2 1 2, 2 ପ୍ଲସ୍ 1 ଯଦି କରିବ, 10 1କୁ 1। ଏଇଟା 5 ଦୁଣେ 10, 2, 2 ତିରିକି 6। ତାମାନେ ଦେଖିନିଅ, 6 1 7, 2 9 ବାଇ 10। ୟାର ମାନେ ଯଦି ଆମେ ଏଇଟା ସର୍ଟଲି ଦେଖିବା, ତାହେଲେ 10 ଟଙ୍କା, 10 ଟଙ୍କାରୁ ସେ ଖର୍ଚ୍ଚ କରୁଛି 9 ଟଙ୍କା, ଆଉ ବଳୁଛି କେତେ ଟଙ୍କା? ସେ ଆଉ ଟଙ୍କାଟି ହିଁ ବଳୁଛି। ମାନେ 10 ଟଙ୍କାରୁ ସେ 9 ଟଙ୍କା ସ୍ପେଣ୍ଡ କରିଦେଉଛି। ସେ ଘର ଭଡ଼ା, ଲୁଗା ଏଇ ଟାଇପ୍ର ଖର୍ଚ୍ଚ କରିକି ସେ 10 ଟଙ୍କାରୁ 9 ଟଙ୍କା ଖର୍ଚ୍ଚ କରୁଛି। ହେଲେ ଫେରେଇକି ଆଣୁଛି କେତେ? ଟଙ୍କାଟି। ସେ କହୁଛି ଟଙ୍କାଟି ନ ଫେରେଇକି ସେ କେତେ ଟଙ୍କା ଫେରଉଛି? 18,000 ଟଙ୍କା। ତାହେଲେ ମୂଳଧନଟା ସେମିତି 10 ନ ହେଇକି ଇଏ ବି ତାର ସେତିକି ଗୁଣ। ଏକର 18,000 କେତେ ଗୁଣ? ସେ 18,000 ଗୁଣ ହିଁ, 18,000 ଗୁଣ। ସେମିତି 10ର ବି ସିଏ 18,000 ଗୁଣ ହିଁ ଥିବ। ଏଇଟା ହେଉଛି ତାର ମୂଳଧନ, ଏତିକି ଖର୍ଚ୍ଚ, ଏତିକି ସେ ବଳୁଛି। ତାହେଲେ 18,000 ଯଦି 10ରୁ ଗୁଣିବ କେତେ? 18,000 ଲକ୍ଷେ 80,000, ଗୋଟେ ଶୂନ ଯଦି ଗୁଣିଦେବ ଆସିଯାଉଛି। ତାହେଲେ ତାର ମୂଳ ସାଲାରୀ ହେଉଛି 80,000 ଟଙ୍କା, ଲକ୍ଷେ 80,000। ତାହେଲେ ଫ୍ରେଣ୍ଡସ୍, ଆଜି ଥିଲା ଏଇଟା ଆମର ସିମ୍ପ୍ଲିଫିକେସନ୍ର ପାର୍ଟ 1। ଆମେ ପାର୍ଟ 2ରେ ଆମେ ଆହୁରି ଭଲ ଭଲ କୋଶ୍ଚିନ୍ ସିମ୍ପ୍ଲିଫିକେସନ୍ର ଯେଉଁଟା ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ନେଇକି ଆସିବୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ବୁଝିପାରିଥିବେ। ତେଣୁ ଭଲ ଲାଗିଥିଲେ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା ଡାଉଟ୍ ରହିଲା ଏତିକି ଭିତରେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟରୁ ନିହାତି ଆନ୍ସର୍ ଦେବି। ରହୁଛି, ଧନ୍ୟବାଦ।